ଡୁଙ୍ଗରିପାଲିବାସୀଙ୍କର ଲାଗି ଖୁସିର ଖବର। ଫେର୍ ଥରେ କାର୍ଯ୍ୟକ୍ଷମ ହେଲା ଅତିରିକ୍ତ ତହସିଲ କାର୍ଯ୍ୟାଳୟ। ଡୁଙ୍ଗରିପାଲି ଅଞ୍ଚଳବାସୀଙ୍କର ବହୁତ ଦିନର ଦାବି ଆର୍ ସଚେତନ ନାଗରିକଙ୍କର ନିରନ୍ତର ପ୍ରୟାସର ଫଲ ଫେର୍ ଥରେ କାର୍ଯ୍ୟକ୍ଷମ ହେଇଛେ ଡୁଙ୍ଗରିପାଲି ଅତିରିକ୍ତ ତହସିଲ କାର୍ଯ୍ୟାଳୟ। ଡୁଙ୍ଗରିପାଲି ବ୍ଲକ ଡାକବଙ୍ଗଲା ପରିସରରେ ଥିବାର ଏ କାର୍ଯ୍ୟାଳୟକେ ଜିଲ୍ଲାପାଳଙ୍କର ଦ୍ୱାରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଛି। ଜିଲ୍ଲାପାଳ ଶ୍ରୀ ନୃପରାଜ ସାହୁ କାର୍ଯ୍ୟାଳୟ ପରିସରରେ ପହଞ୍ଚିବାର ଉତାରୁ ତାହାକୁ ସ୍ଥାନୀୟ ଲୋକ ଆର୍ ପ୍ରଶାସନିକ ଅଧିକାରୀଙ୍କର ତରଫନୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେହେରୁ ସେ ଭଗବାନ ଶ୍ରୀ ଗଣେଶଙ୍କର ଫଟୋଚିତ୍ରରେ ଫୁଲମାଲ ଚଢ଼େଇଥିଲେ ଆର୍ ଦୀପ ଜଲେଇକରି ଫିତା କାଟି ଏ କାର୍ଯ୍ୟାଳୟର ଶୁଭାରମ୍ଭ କରିଥିଲେ। ପ୍ରଶାସନିକ ଅଧିକାରୀ ଆର୍ ଗଣମାନ୍ୟ ବ୍ୟକ୍ତିଙ୍କର ଉପସ୍ଥିତି ଏ ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳଙ୍କର ସାଙ୍ଗେ ଉପଜିଲ୍ଲାପାଳ ସୌମ୍ୟରୂପା ମିଶ୍ର, ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ, ପ୍ରକଳ୍ପ ନିର୍ଦ୍ଦେଶକ ଅଶ୍ୱିନୀ ମେହେର, ଡୁଙ୍ଗରିପାଲି ସରପଞ୍ଚ ଚିତ୍ତରଞ୍ଜନ ମିଶ୍ର ଆର୍ ଅତିରିକ୍ତ ତହସିଲଦାର ରୋହିତ କୁମାର ବାଗ ସାଙ୍ଗେ ସାଙ୍ଗେ ଅଞ୍ଚଳର ବହୁତଟେ ଆଇନଜୀବୀ, ସାମାଜିକ ସଂଗଠନର କର୍ମକର୍ତ୍ତା ଆର୍ ସଚେତନ ନାଗରିକ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ଆଜିଠାନୁ ଶ୍ରୀ ରୋହିତ କୁମାର ବାଗ ଡୁଙ୍ଗରିପାଲି ଅତିରିକ୍ତ ତହସିଲର ଦାୟିତ୍ୱ ନେଇଛନ୍। ଏ କାର୍ଯ୍ୟାଳୟ ମାଧ୍ୟମରେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ସବୁ ପ୍ରକାର ରାଜସ୍ୱ ସେବା ଯୋଗାଇ ଦିଆଯିବା। ପହଲା ପର୍ଯ୍ୟାୟରେ ପ୍ରତି ସପ୍ତାହରେ ଦିନେ ଆର୍ ପରବର୍ତ୍ତୀ ସମୟକେ ସପ୍ତାହକେ 2 ଦିନ ହିସାବରେ ଅତିରିକ୍ତ ତହସିଲଦାର ଏଠାନେ ଉପସ୍ଥିତ ରହିକରି ଜନସାଧାରଣଙ୍କର ସେବା ଆର୍ କାମ ଶେଷ କରିବେ। ବହୁତ ଦିନର ସମସ୍ୟାର ସମାଧାନ କରି ଏନ୍ତା ପ୍ରଶଂସନୀୟ ଆର୍ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଥିବାନୁ ସ୍ଥାନୀୟ ଲୋକ ଆର୍ ବୁଦ୍ଧିଜୀବୀ ଜିଲ୍ଲାପାଳକୁ ଧନ୍ୟବାଦ ଜଣାଇଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।